ସରକାର ଶୁଣିବେ କ'ଣ? ବେହିଆ ସରକାର ଯେ ବିଧାନସଭାରେ ବିଧାୟକମାନେ କହିଲେ ବୋଲେ ତାକୁ ସସ୍ପେଣ୍ଡ କଲେ, ଆଉ ଇଏ ଶୁଣିବ? ଆମେ ରାଜରାସ୍ତାରେ ଓହ୍ଲେଇଛୁ, ଲୋକଙ୍କ ସମର୍ଥନ ପାଉଛୁ, ଲୋକ ଆମକୁ ସମର୍ଥନ କରୁଛନ୍ତି।
ସେ ସରକାର ଜାଣିବା ଦରକାର ଯେ ଗୋଟେ ଲୋକ ଆଗ ଦୁଃଖ ଜଣେଇଛି, ସିଏ ଆପତ୍ତି କରିଛି, ତେଣୁ କରିକା ସିଏ ସରକାର କିଛି ଶୁଣୁନି। ଏ ସରକାର ବହିଷ୍କାର କରିବା ଦରକାର, ଏ ସରକାର ନିଜେ ଇସ୍ତଫା ଦେବା ଦରକାର।
ଝିଅର ହତ୍ୟାକାରୀକୁ, ସେ ଛାତ୍ରୀର ହତ୍ୟାକାରୀକୁ, ଅଭିଯୁକ୍ତଙ୍କୁ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବିରେ ଆଜିକାର ବନ୍ଦର ଡାକରା ଦିଆଯାଇଛି।
ନିଜର ମା ଭଉଣୀକି ବଞ୍ଚେଇବା ପାଇଁ ଆଜି ମୁଁ କ'ଣ, ସାରା ଓଡ଼ିଶାର ଜନମାନସ ଆଜି ସମସ୍ତେ ଏ ମୋହନ ମାଝୀ ସରକାର ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲେଇଛନ୍ତି କଂଗ୍ରେସ ସହିତ।
କି ଏ ସରକାର ଯିବା ଦରକାର, ଏ ମୋଦି ଯିବା ଦରକାର, ଏ ବିଜେପି ଦେବା ଦରକାର।
ଭୁବନେଶ୍ୱର ଜୟଦେବ ବିହାର ଚିତ୍ର ଦେଖିବା ପାଇଁ ଚାହିଁବି। ଯେତେବେଳେ ଆଜି ଓଡ଼ିଶା ବନ୍ଦ ରହିଛି, କୋଉଠି ନା କୋଉଠି ଆପଣ ଦେଖନ୍ତୁ କେତେ ଲୋକେ ଯୋଉ ଆସୁଛନ୍ତି, ଯା ଆସ କରୁଛନ୍ତି, ତାଙ୍କୁ ବିରୋଧ କରାଯାଉଛି ସିପିଆଇଏମ୍ ପକ୍ଷରୁ। ଆପଣ ସିଧାସଳଖ ଦେଖୁଥିବେ, ଏଠି ବିରୋଧ କରାଯାଉଛି। ଅନ୍ୟପଟେ ଟ୍ରାଫିକ ଆରପଟେ କଂଗ୍ରେସ ମଧ୍ୟ ବିରୋଧ କରୁଛି। ଇଏ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଉଛି। ଯେଉଁମାନେ ଜରୁରୀକାଳୀନ ସେବାରେ ନିୟୋଜିତ ଅଛନ୍ତି ସେମାନଙ୍କୁ ଛାଡ଼ି ଦିଆଯାଉଛି, କିନ୍ତୁ ଆଉ ଯେଉଁମାନେ ଯା ଆସ କରୁଛନ୍ତି, ଅର୍ଥାତ୍ ଅଯଥାରେ ବୁଲାବୁଲି କରୁଛନ୍ତି କିମ୍ବା ଆଉ କେଉଁ ସେକ୍ଟରରେ କାମ କରୁଛନ୍ତି, ସେମାନଙ୍କୁ ଛାଡ଼ି ଦିଆଯାଉନି। ଆପଣ ଦେଖିଥିବେ ଚିତ୍ର, ଏଠି ଯେଉଁମାନେ ଆଇକାର୍ଡ ଦେଖାଉଛନ୍ତି, ଯେଉଁମାନେ ମେଡିକାଲରେ କାମ କରୁଛନ୍ତି, ଯେଉଁମାନେ ପୋଲିସ ଅଧିକାରୀ, ଯେଉଁମାନେ ଦମକଳ ବାହିନୀରେ କାମ କରୁଛନ୍ତି, ଅର୍ଥାତ୍ ଫାୟାର ଷ୍ଟେସନରେ କାମ କରୁଛନ୍ତି, ସେମାନଙ୍କୁ ଛାଡ଼ି ଦିଆଯାଉଛି। ଆପଣ ଏଠି ସିଧାସଳଖ ଚିତ୍ର ଦେଖୁଥିବେ, ଜଣେ ଭଉଣୀ ଏଠି ବାରଣ କରୁଛନ୍ତି ସାଧାରଣ ଲୋକଙ୍କୁ ଏବଂ ଆମ୍ବୁଲାନ୍ସକୁ ମଧ୍ୟ ଛଡ଼ାଯାଉଛି। ଯେଉଁ ଜରୁରୀକାଳୀନ ସେବା ରହିଛି, ଅର୍ଥାତ୍ ଯେଉଁମାନେ ଡକ୍ଟର ମେଡିକାଲ ଲାଇନରେ କାମ କରୁଛନ୍ତି ସେମାନଙ୍କୁ ଛାଡ଼ି ଦିଆଯାଉଛି, ଅର୍ଥାତ୍ ଯେଉଁମାନେ ଆଇକାର୍ଡ ଦେଖାଉଛନ୍ତି ଏବଂ ଯେଉଁମାନେ ସେବାରେ ନିୟୋଜିତ ଅଛନ୍ତି ସେମାନଙ୍କୁ ଛାଡ଼ି ଦିଆଯାଉଛି। ଅନ୍ୟପକ୍ଷରେ ଯେଉଁମାନେ ସାଧାରଣ ଲୋକ ଯେତେବେଳେ ଗୋଟେ ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି କିମ୍ବା ଯାଆସ କରୁଛନ୍ତି ସେମାନଙ୍କୁ ବାରଣ କରାଯାଉଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଏଠି ଜଣେ ଭଉଣୀ ଲୋକଙ୍କର ଆଇକାର୍ଡ ଦେଖୁଛନ୍ତି ଏବଂ ଛାଡୁଛନ୍ତି। ଇଏ ଆନ୍ଦୋଳନ ଗୋଟେ ଝିଅକୁ ନ୍ୟାୟ ଦେବା ପାଇଁ, ପରିବାରକୁ ନ୍ୟାୟ ଦେବା ପାଇଁ ଇଏ ପ୍ରୟାସ କରାଯାଇଛି ଏବଂ ଇଏ ଗୋଟେ ବଡ଼ ଡାକରା ଦିଆଯାଇଛି କଂଗ୍ରେସ ପକ୍ଷରୁ। ଏବଂ ଏଠି ଆମ୍ବୁଲାନ୍ସ ମଧ୍ୟ ଯାଇଛି, ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଆମ୍ବୁଲାନ୍ସକୁ ମଧ୍ୟ ଛାଡ଼ି ଦିଆଯାଉଛି। ଅନ୍ୟପଟରେ କଂଗ୍ରେସ ଏପଟେ ରାଲି କରୁଛି, ଗୋଟିଏ ପଟେ ଗୋଟିଏ ଗାଡ଼ିକୁ ଛଡ଼ାଯାଉଛି, ଯେଉଁମାନଙ୍କର ଏମର୍ଜେନ୍ସି କାର୍ଯ୍ୟରେ ନିୟୋଜିତ ଅଛନ୍ତି ସେମାନଙ୍କୁ ଛଡ଼ାଯାଉଛି, ନଚେତ ଯେଉଁମାନେ ମେଡିକାଲ କେସ୍ରେ ଅଛନ୍ତି ସେମାନଙ୍କୁ ଛଡ଼ାଯାଉଛି। ଅନ୍ୟପଟରେ କଥା ହେବା, ମ୍ୟାଡ଼ାମ, କଣ କହିବେ, ଲୋକ ହଇରାଣ ହରକତ ହଉଛନ୍ତି ବୋଲି କୁହାଯାଉଛି?
ଆମେ କୌଣସି ଲୋକଙ୍କୁ ହଇରାଣ ହରକତ କରୁନାହୁଁ। ଏସେନ୍ସିଆଲ କାମରେ ଯାଉଥିବା ଡକ୍ଟର ବନ୍ଧୁମାନଙ୍କୁ, ପେସେଣ୍ଟ କେୟାର ପେସେଣ୍ଟମାନଙ୍କୁ, ହସ୍ପିଟାଲ କେୟାର ମାନଙ୍କୁ ଆଇକାର୍ଡ ଦେଖିଲା ପରେ ଆମେ ସେମାନଙ୍କୁ ଛାଡ଼ୁଛୁ। ଅତି ସାଧାରଣ ଲୋକମାନେ ଆମର ଆଜିର ଏ କଥାକୁ ସହଯୋଗ କରିବା ଦରକାର। ଲୋକମାନେ କିଛି ହଇରାଣ ହେଉନାହାନ୍ତି ବୋଲି ମୁଁ ଦେଖୁଛି ଏଠି। ଆମେ ଏଠି କୌଣସି ଅନ୍ୟ ଅତ୍ୟାବଶ୍ୟକ ଲୋକମାନଙ୍କୁ ହଇରାଣ କରୁନୁ। ଯେଉଁମାନେ ନିହାତି ଦରକାର ଥିବା କାମରେ ଯାଉଛନ୍ତି, ଆମେ ସେମାନଙ୍କୁ ହଇରାଣ କରୁନାହୁଁ। କିନ୍ତୁ ସାଧାରଣ ଲୋକ ବୁଝିବା ଦରକାର, ଆଜିକାର ଏଇ ଯୋଉ ଓଡ଼ିଶା ବନ୍ଦ ହେଉଛି, ଆଜିକାର ଓଡ଼ିଶା ବନ୍ଦ ଗୋଟେ ଓଡ଼ିଶାର ଛାତ୍ରୀ ପାଇଁ ହେଉଛି। ସେ ଆମର ମା, ସେ ଆମର ଭଉଣୀ, ସେ ଆମର ଝିଅ। ଆଜି ଯଦି ଆମ କେସ୍ରେ ସେଇ କଥା ହେଇଥାନ୍ତା, ଆମେ ମଧ୍ୟ ଏଇଟା ଏଇ ଓଡ଼ିଶା ବନ୍ଦକୁ ସମର୍ଥନ କରିଥାନ୍ତେ। ଓଡ଼ିଶାବାସୀ ଡାକରା ଦେଇଛି, ସେ ଝିଅକୁ ନ୍ୟାୟିକ ନ୍ୟାଯ୍ୟ ଦାବି ମିଳିବା ଦାବିରେ ଆଜିକାର ଏଇ ବନ୍ଦର ଡାକରା ଦିଆଯାଇଛି। ଝିଅର ହତ୍ୟାକାରୀକୁ, ସେ ଛାତ୍ରୀର ହତ୍ୟାକାରୀକୁ, ଅଭିଯୁକ୍ତଙ୍କୁ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବିରେ ଆଜିକାର ବନ୍ଦର ଡାକରା ଦିଆଯାଇଛି।
ଏଭଳି ହେଲେ, ଏଭଳି ରାସ୍ତାରୋକ କଲେ, ଭାରତ ଓଡ଼ିଶା ବନ୍ଦ ଡାକରା ଦେଲେ କଣ ସମସ୍ୟାର ସମାଧାନ ହବ?
ନିହାତି ସମାଧାନ ହବ। କାରଣ ଓଡ଼ିଶା ବନ୍ଦ ହେଲେ ଯେ ଗଭର୍ଣ୍ଣମେଣ୍ଟର କେତେ ମାନେ ଅବ୍ୟବସ୍ଥା ଭିତରକୁ ଯିବ ଏବଂ କିଛି ସମୟ ଅଟକି ଗଲେ, ଅଫିସ ଦପ୍ତର ବନ୍ଦ ହେଲେ ନିହାତି ଭାବରେ ଗଭର୍ଣ୍ଣମେଣ୍ଟର ବହୁତ ଜିନିଷ ନଷ୍ଟ ହବନି ସତ, କିନ୍ତୁ ତାର ବହୁତ ଜିନିଷ ବନ୍ଦ ହେଇଯିବ। ସେଇତକ ସମୟରେ ବିରାଟ କଥା ଲସ୍ ହବାର ଅଛି ଏବଂ ସେଇ ଲସ୍କୁ ନେଇକି ସେ ଗଭର୍ଣ୍ଣମେଣ୍ଟ ଚିନ୍ତା କରିପାରିବ ଯେ ଓଡ଼ିଶାର ଝିଅ ଛାତ୍ରୀ ଉପରେ ଯୋଉ ନିର୍ଯାତନା କରାହେଇଛି, ଯୋଉ ଅଭିଯୁକ୍ତମାନେ ଏପର୍ଯ୍ୟନ୍ତ ସୁସ୍ଥିଆ ହେଇକି ଅଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ଗ୍ରହଣ କରିବ। ଏଇ ଦାବି ନେଇକି ଆମେ ଆଜି ଏଇଠି ଏକାଠି ହେଇଛୁ।
ଦେଖୁଥିଲେ, ଏଠି ଆନ୍ଦୋଳନ କରାଯାଉଛି, ଏଠି ନ୍ୟାୟ ପାଇଁ ଲଢ଼େଇ କରାଯାଉଛି। ଆମେ ସିଧାସଳଖ କଥା ହଉଥିଲେ ଯୋଉ ଭଉଣୀଙ୍କ ସହିତ।
ଯେଉଁମାନେ ଜରୁରୀକାଳୀନ ସେବାରେ ଅଛନ୍ତି ସେମାନଙ୍କୁ ଛଡ଼ାଯାଉଛି, ଅର୍ଥାତ୍ ଯେଉଁମାନେ ଅନ୍ୟଥା କାମ ବୁଲୁଛନ୍ତି ସେମାନଙ୍କୁ ବାରଣ କରାଯାଉଛି। ସିଧାସଳଖ ଦେଖୁଥିବେ ଗୋଟିଏ ପରେ ଗୋଟିଏ ଆମ୍ବୁଲାନ୍ସ ଯେତେବେଳେ ଆସୁଛି, କାହିଁକିନା ଆଗରେ କଳିଙ୍ଗ ହସ୍ପିଟାଲ ରହୁଛି ଏବଂ ଅନେକ ବଡ଼ ବଡ଼ ମେଡ଼ିକାଲ ରହିଛି, ତେଣୁ କରିକି ଗାଡ଼ି ଗୁଡ଼ିକୁ ଛଡ଼ାଯାଉଛି। ଏବଂ ଅନ୍ୟ ପକ୍ଷରେ ଦେଖିବେ ଏଠି ଆନ୍ଦୋଳନ କିନ୍ତୁ ଜାରି ରହିଛି ଏବଂ ଯେଉଁ ଡାକରା ବନ୍ଦ ଡାକରା ଦିଆଯାଇଛି ତା ଭିତରେ ସମସ୍ତେ ସାମିଲ ହେଇଛନ୍ତି। ଆଜ୍ଞା, କ'ଣ କହିବେ, ବନ୍ଦ ଡାକରା ଦିଆଯାଇଛି, ଏଥିରେ କ'ଣ ସମସ୍ୟାର ସମାଧାନ ହେବ?
ହଁ, ଏହା ହେବା ଦରକାର। ସେ ସରକାର ଜାଣିବା ଦରକାର ଯେ ଗୋଟେ ଲୋକ ଆଗ ଦୁଃଖ ଜଣେଇଛି, ସିଏ ଆପତ୍ତି କରିଛି, ତେଣୁ କରିକା ସିଏ ସରକାର କିଛି ଶୁଣୁନି। ଏ ସରକାର ବହିଷ୍କାର କରିବା ଦରକାର, ଏ ସରକାର ନିଜେ ଇସ୍ତଫା ଦେବା ଦରକାର। ଏ ଇଏ ଲାଗି ରହୁ, ଏ ଷ୍ଟ୍ରାଇକ୍ ରହୁ, ରହିଲେ ସିଏ ଚେତା ପାଇବ, ସିଏ ଜାଣିପାରିବେ ସିଏ ବହୁତ କିଛି ଅନ୍ୟାୟ କରୁଛି। ତେଣୁ କରିକା ଏ ଚେତନା ପାଇବା ଦରକାର, ଏ ଜାଣିବା ଦରକାର। ସିଏ କିଛି ବୁଝୁନାହିଁ ଲୋକଙ୍କର ଦୁଃଖ କଥା। ଦେ ମୋହନ ମାଝୀ ବୁଝିଲେ, ତେଣୁ କରିକା ଏ ମୋହନ ମାଝୀ ଯିବା ଦରକାର। ମୋହନ ମାଝୀ ଆଉ ଏ ବିଜେପି ଆସିବନି, ଏବେ ଅନ୍ୟ ଯେ ସରକାର ଆସୁଛି ମୋର ସେଥିରେ କିଛି କହିବାରନି। ମୁଁ କେଉଁ ଦଳ ସାଙ୍ଗରେ ମୋର କିଛି ସମ୍ପର୍କ ନାହିଁ କି ଏ ସରକାର ଯିବା ଦରକାର, ଏ ମୋଦି ଯିବା ଦରକାର, ଏ ବିଜେପି ଦେବା ଦରକାର, ଆଉ ପୁଣି ପୁନର୍ବାର ନୂଆ ଦଳ ଆସିବା ଦରକାର। ମୋର ଆଉ କିଛି କହିବାର ନୁହେଁ, ଏ କାର୍ଯ୍ୟକ୍ରମ ସଫଳ ହେବା ଦରକାର।
ନିଶ୍ଚିତ ରୂପେ ଦେଖୁଥିଲେ ଏଠି ଏ ଗାଡ଼ି ଗୁଡ଼ିକ ମଧ୍ୟ ଲମ୍ବା ଲାଇନ୍ରେ ଅଛି। ଦେଖନ୍ତୁ, ଆପଣ ମୋ ବସ୍ର ଚିତ୍ର ଦେଖେଇବି। ଇଏ ହେଉଛି ଛକର ଦୃଶ୍ୟ, ଯେଉଁଠିକି ଜୟଦେବ ବିହାରରୁ ନାଲକୋ ଯାଏଁ ଗାଡ଼ିର ଲମ୍ବା ଲାଇନ୍ ରହିଛି। ଆପଣ ଦେଖନ୍ତୁ, ଯେଉଁ ମାଲବାହୀ ଗାଡ଼ି ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ଠିଆ ହୋଇଛି ଏବଂ ମୋ ବସ୍ ଗୁଡ଼ିକ ମଧ୍ୟ ଲମ୍ବା ଲାଇନ୍ରେ ପାଖାପାଖି 20ରୁ 30 ବସ୍ ଏଠି ଲମ୍ବା ଲାଇନ୍ରେ ଠିଆ ହେଇଛି। କାହିଁକିନା ଏଠି ଆନ୍ଦୋଳନ କରାଯାଉଛି, ଅର୍ଥାତ୍ ଭାରତ ଯେଉଁ ଓଡ଼ିଶା ବନ୍ଦର ଡାକରା ଦିଆଯାଇଥିଲା ପୂର୍ବରୁ, ଅନ୍ୟପକ୍ଷରେ ଏ ଡାକରା ସତ୍ତ୍ୱେ ମଧ୍ୟ କିଭଳି ଗାଡ଼ି ଚଳାଚଳ ହେଉଛି ତାକୁ ନେଇକି ଏଠି ବନ୍ଦ କରାଯାଇଛି। ଜଣେ ଭାଇ ଅଛନ୍ତି, ଆମେ ସିଧାସଳଖ କଥା ହେବା। ଭାଇ, କ'ଣ କହିବେ ଯେ ଯେତେବେଳେ ବନ୍ଦ ଡାକରା ଦିଆଯାଇଛି, କେଉଁଠି ନା କେଉଁଠି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି ଏବଂ କିଛି ଲୋକ ଏ ଆନ୍ଦୋଳନକୁ ସପୋର୍ଟ କରୁଛନ୍ତି, କାହିଁକିନା ଏଠି ଜଣେ ଭଉଣୀର ପରିବାରକୁ ନ୍ୟାୟ ଦେବା ପାଇଁ ଇଏ ଲଢ଼େଇ କରାଯାଉଛି, ଇଏ ପ୍ରୟାସ କରାଯାଇଛି। ଆପଣ ସିଧାସଳଖ ଦେଖୁଥିବେ ପୁରା ରାସ୍ତା ବନ୍ଦ ରହିଛି ଏବଂ ରାସ୍ତା ବନ୍ଦ କରିବା ପାଇଁ ଉଭୟ ପାର୍ଶ୍ୱରେ ଏପଟେ ବାମପନ୍ଥୀ ଦଳର କର୍ମକର୍ତ୍ତାମାନେ ରହିଛନ୍ତି, ଅନ୍ୟପକ୍ଷରେ ମୁଖ୍ୟ ବିରୋଧୀ ଦଳ ଯେ ରହିଛି କଂଗ୍ରେସ, କଂଗ୍ରେସ ମଧ୍ୟ ଅନ୍ୟପଟେ ଇଏ ଆନ୍ଦୋଳନ ଜାରି ରଖିଛି। ଏବଂ ଇଏ ଲଢ଼େଇ ଆଜ୍ଞା ଦେଖନ୍ତୁ ଶାନ୍ତିପୂର୍ଣ୍ଣ ଭାବରେ ଯେତେବେଳେ କରାଯାଉଥିଲା ଏବଂ ଗୋଟେ ବିଗତ ଦିନରେ ଝିଅଟି ମୃତ୍ୟୁ ଓ ଆତ୍ମାହୁତି ଦେବା ପୂର୍ବରୁ ଏ ଘଟଣାକୁ ନେଇକି ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି MP MLA ସମସ୍ତଙ୍କୁ ଜଣାଇଥିଲେ, ପୋଲିସ ବିଭାଗକୁ ଜଣାଇଥିଲେ, ସବୁ କ୍ଷେତ୍ରରେ ଜାଣିବା ପରେ ମଧ୍ୟ କଲେଜ କର୍ତ୍ତୃପକ୍ଷ ମଧ୍ୟ ଜାଣିଥିଲେ, ସମସ୍ତେ ଜାଣିବା ପରେ ମଧ୍ୟ ତା ଜୀବନକୁ ରକ୍ଷା କରିପାରିନଥିଲେ। ତେଣୁକରି ଏ କ୍ଷେତ୍ରରେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ପରିବାରକୁ ସହାୟତା ରାଶି ଦିଆଯାଉ। ଇଏ ଅନେକ ଦାବି ଗୁଡ଼ିକୁ ନେଇକି ଯେତେବେଳେ କଂଗ୍ରେସ ରାଜରାସ୍ତାକୁ ଆସିଥିଲା, ଉପସ୍ଥାପନା କରିଥିଲା, କିନ୍ତୁ ସରକାର କୌଣସି କ୍ଷେତ୍ରରେ ମନ ବଳେଇ ନାହାନ୍ତି, ଅର୍ଥାତ୍ ଏ କଥାକୁ କର୍ଣ୍ଣପାତ କରିନାହାନ୍ତି, ଯେଉଁଥିପାଇଁ ଆଜି ଇଏ ବଡ଼ ଧରଣର ରାଲି କରାଯାଉଛି ବା ବନ୍ଦ ଡାକରା ଦିଆଯାଇଛି। ଆପଣ ସିଧାସଳଖ ଇଏ ଚିତ୍ର ଦେଖୁଥିବେ, ଭୁବନେଶ୍ୱର ଜୟଦେବ ବିହାର ଅଞ୍ଚଳର ଦୃଶ୍ୟ। ଇଏ ହେଉଛି ପୁରା ଅଖଚକ ବନ୍ଦ କରାଯାଇଛି। ଆପଣ ଦେଖନ୍ତୁ ଚିତ୍ର ପୁରା, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ଜୟଦେବ ବିହାର ଅଞ୍ଚଳର ଦୃଶ୍ୟ, ଯେଉଁଠି ଲୋକମାନଙ୍କୁ ପୁରା ବନ୍ଦ କରାଯାଇଛି। ଯେଉଁମାନେ ଏମର୍ଜେନ୍ସି ଅଛନ୍ତି, ଯେଉଁମାନେ ମେଡ଼ିକାଲରେ କାମ କରୁଛନ୍ତି ସେମାନଙ୍କୁ ଛାଡ଼ି ଦିଆଯାଉଛି, ଯେ ଅନ୍ୟଥା ଯେଉଁମାନେ ବୁଲୁଛନ୍ତି ସେମାନଙ୍କୁ ବାରଣ କରାଯାଉଛି। ଇଏ ହେଉଛି ଆଜ୍ଞା ଦେଖନ୍ତୁ, ଗୋଟିଏ ପଟେ ଇଏ ହେଉଛି ଅପର ପାର୍ଶ୍ୱର ଦୃଶ୍ୟ, ଯେଉଁଠିକି କଂଗ୍ରେସ ମଧ୍ୟ ରାଲି କରୁଛି ବା ପ୍ରୋଟେଷ୍ଟ କରୁଛି। ଅନ୍ୟପଟେ ଆପଣ ସିଧାସଳଖ ଦେଖୁଥିବେ ଏଠି ଏ ବନ୍ଦ ନେଇକି କିଛି ପ୍ରକାରର ଯୁକ୍ତିତର୍କ ମଧ୍ୟ ହେଉଥିବା ସାମ୍ନାକୁ ଆସୁଛି, ଯେ ଲୋକମାନେ ଆଜ୍ଞା ଲୋକମାନେ ଯୁକ୍ତିତର୍କ କରୁଛନ୍ତି।
ଯୁକ୍ତି ତର୍କ ଏଇଥିପାଇଁ ହେଉଛନ୍ତି, କହୁଛନ୍ତି ମେଡ଼ିକାଲ କେସ୍, ଏ କେସ୍ ସବୁ ଛାଡ଼ିଦିଅ। ଆମେ କ'ଣ ପାଇଁ ଛାଡ଼ିବୁ? ସମସ୍ତ ପାଇଁ ସମାନ।
କିଛି ବାହାନା ମଧ୍ୟ କରୁଛନ୍ତି।
ବହୁତ ବାହାନା କରିକି ଯାଉଛନ୍ତି, ଆମର ଝିଅ ବୋହୂକୁ ଏମିତି କରୁଛନ୍ତି, ସେଇଥିପାଇଁ ଆମେ କରି ଘେରାଉ କରାଯାଉଛି।
ନିଶ୍ଚିତ ରୂପେ ଆନ୍ଦୋଳନ କରାଯାଉଥିବା ବେଳେ କିଛି ଲୋକେ ବାହାନା କରିକି ଏଠୁ ଯିବା ପାଇଁ ପ୍ରୟାସ କରୁଛନ୍ତି, ହାତ ଯୋଡ଼ି ଲୋକଙ୍କୁ ଅନୁରୋଧ କରୁଛନ୍ତି ଯେ ଏଠି ଯେଉଁମାନେ ଅନ୍ୟଥା ଆସୁଛନ୍ତି ସେମାନେ ଫେରିଯାଆନ୍ତୁ। ଆପଣ ସିଧାସଳଖ ଦେଖୁଥିବେ ଜଣେ ଭାଇ କଂଗ୍ରେସର ପତାକା ଧରିକି କିଭଳି ନେହୁରା ହେଇକି ଲୋକଙ୍କୁ କହୁଛନ୍ତି ଯେ କିଭଳି ଯେ ଫେରିଯାଆନ୍ତୁ ଆପଣ, ଆମେ ଆନ୍ଦୋଳନ କରୁଛୁ ପରିବାରକୁ ନ୍ୟାୟ ଦେବା ପାଇଁ, ଇଏ ଆନ୍ଦୋଳନର ଲଢ଼େଇ ଜାରି ରହିଛି। କିନ୍ତୁ ଏଭଳି କ୍ଷେତ୍ରରେ ଆପଣ ଦେଖୁଥିବେ କଂଗ୍ରେସ ପକ୍ଷରୁ ମଧ୍ୟ ଇଏ ଆନ୍ଦୋଳନ କରାଯାଉଛି। କୁହାଯାଉଛି ଯେ ଲୋକେ ଶୁଣୁନାହାନ୍ତି, ଲୋକେ ଅବାଧ୍ୟ ହେଉଛନ୍ତି।
ନାଇଁ, ଲୋକ ଶୁଣୁଛନ୍ତି। ଶାନ୍ତି ଶୃଙ୍ଖଳା ଭାବରେ ଆମର ଚାଲିଛି। ଆଗାମୀ ଦିନରେ ଆହୁରି ବି ଏମିତି ଚାଲିବ। ଆମର ସୌମ୍ୟଶ୍ରୀ ବିଶିକି ନ୍ୟାୟ ଦରକାର ଏବଂ କଂଗ୍ରେସ ତରଫରୁ ଆମର ଡାକରା ମିଳିଛି, ବନ୍ଦ ଡାକରା। ସୁନିଶ୍ଚିତ ଭାବରେ ଦେଖୁଛନ୍ତି ଜୟଦେବର ଅଞ୍ଚଳରେ କୋଉ ଭଳିଆ ସ୍ଥିତିରେ ଲୋକ ଅଛନ୍ତି।
ହାତ ଯୋଡ଼ିକି ଲୋକଙ୍କୁ ଅନୁରୋଧ।
ହଁ, ହାତ ଯୋଡ଼ି ପଡ଼େଇବ, କିଛି ଆମର ଇଏ ନାହିଁ। ହାତ ଯୋଡ଼ିକି ଆମେ ଲୋକମାନଙ୍କୁ ବିଦାୟ କରୁଛୁ। ଲୋକ ଖୁସିରେ ଯାଉଛନ୍ତି। ଆଜି ଭଳି ଦିନ ନ୍ୟାୟ ଦରକାର, ସୌମ୍ୟଶ୍ରୀ ବିଶିଙ୍କି ନ୍ୟାୟ ଦରକାର।
ସରକାର ଶୁଣିଲେନି, ଆପଣ ରାଜରାସ୍ତାକୁ ଆସିଲେ, ଓଡ଼ିଶା ବନ୍ଦ କଲେ।
ନାରୀ ନ୍ୟାୟ ପାଇଁ, ନିଜର ମା ଭଉଣୀକି ବଞ୍ଚେଇବା ପାଇଁ ଆଜି ମୁଁ କ'ଣ, ସାରା ଓଡ଼ିଶାର ଜନମାନସ ଆଜି ସମସ୍ତେ ଏ ମୋହନ ମାଝୀ ସରକାର ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲେଇଛନ୍ତି କଂଗ୍ରେସ ସହିତ।
ଏମିତି କଲେ ସରକାର ଶୁଣିବେ?
ସରକାର ଶୁଣିବେ କ'ଣ? ବେହିଆ ସରକାର ଯେ ବିଧାନସଭାରେ ବିଧାୟକମାନେ କହିଲେ ବୋଲେ ତାକୁ ସସ୍ପେଣ୍ଡ କଲେ, ଆଉ ଇଏ ଶୁଣିବ? ଆମେ ରାଜରାସ୍ତାରେ ଓହ୍ଲେଇଛୁ, ଲୋକଙ୍କ ସମର୍ଥନ ପାଉଛୁ, ଲୋକ ଆମକୁ ସମର୍ଥନ କରୁଛନ୍ତି।
ନିଶ୍ଚିତ ରୂପେ ଦେଖୁଥିବେ, ଲୋକମାନେ ମଧ୍ୟ, ଜନସାଧାରଣ ମାନେ ମଧ୍ୟ ସପୋର୍ଟ କରୁଛନ୍ତି। ଅନ୍ୟପଟରେ ଆମେ ଦେଖିବା, ଆଜ୍ଞା ସାର୍, ପୁରା ଶାନ୍ତିପୂର୍ଣ୍ଣ ଭାବେ କରାଯାଇଥିଲା ଆନ୍ଦୋଳନ, କିଭଳି ଏକୁ ବନ୍ଦ କରାଯାଇପାରିବ, କିଭଳି ନ୍ୟାୟ ମିଳିବ, କିନ୍ତୁ ମିଳିଲାନି।
ନ୍ୟାୟ ମିଳିବା ପାଇଁ ଆମେ ଚାପ ପକାଉଛୁ। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ ହେବ। ଆମ ପ୍ରିୟ ନେତା ରାହୁଲ ଗାନ୍ଧୀ ଡାକରା ଦେଇଛନ୍ତି, ସେ ଝିଅଙ୍କ ବାପାକୁ ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କ ଝିଅକୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ କଂଗ୍ରେସ ଦଳ ଲଢ଼େଇ କରିବ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ। ଏବେ ଓଡ଼ିଶାରେ ଲଢ଼େଇ ହେଉଛି, 21 ତାରିଖ ଦିଲ୍ଲୀରେ ଲଢ଼େଇ ହେବ, ପାର୍ଲାମେଣ୍ଟ ଘେରାଉ ହେବ। ସେ ଝିଅକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ କଂଗ୍ରେସ ଦଳ ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବ।
ଏବେ ଦେଖୁଥିଲେ, ଏ ଆନ୍ଦୋଳନ ଥମିବାର ନାଁ ନେବନି, ଯେଉଁ ଯାଏଁ ମୋହନ ସରକାର ଶୁଣିନାହାନ୍ତି, ଯେଉଁ ଯାଏଁ ପରିବାରକୁ ନ୍ୟାୟ ମିଳିନି। ଏବଂ ରାହୁଲ ଗାନ୍ଧୀଙ୍କ କଥାକୁ ନେଇକି କଂଗ୍ରେସ ଏଠି ଆନ୍ଦୋଳନକୁ ଓହ୍ଲାଇଛି ଏବଂ ଆଗାମୀ ଦିନରେ ସରକାର କିଭଳି ପରିବାରକୁ ନ୍ୟାୟ ଦେବେ ଏବଂ ଯେଉଁ ଯାଏଁ ନ୍ୟାୟ ନ ମିଳିଛି ସେ ଯାଏଁ ପଲ୍ଲୀରୁ ଦିଲ୍ଲୀ ଏ ଆନ୍ଦୋଳନ ଚାଲିବ ଏବଂ ବନ୍ଦ ଡାକରା ଜାରି ରହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଅ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।